ଏକ ନକଲ ନଳାକାର ନିୟମ ପୁସ୍ତକ ରାଜାଙ୍କ ନିକଟରେ ରହିବ। ଦ୍ୱିତୀୟ ବିବରଣୀ 17 ଅଧ୍ୟାୟ 19 ପଦ। ପ୍ରଭୁ ମୋଶାଙ୍କୁ ଯେଉଁ ଆଜ୍ଞା ଗୁଡ଼ାକ ଦେଲେ, ସେଗୁଡ଼ାକ ସବୁ ଇସ୍ରାଏଲୀୟମାନେ ଲେଖିଲେ। ଲେଖିକି ସେଗୁଡ଼ାକ ଅନ୍ୟମାନଙ୍କୁ ସେମାନେ ଶିକ୍ଷା ଦେଲେ। ତେଣୁ ତାହାକୁ ନକଲ କରି ବିଭିନ୍ନ ସମୟରେ ସେମାନେ ପ୍ରକୃତ ନିୟମ ଗ୍ରନ୍ଥରୁ ନକଲ କରି ତାକୁ ଲେଖିବାକୁ ପଡ଼େ, ଯାହାଦ୍ୱାରା ସେମାନଙ୍କ ପାଖରେ ଗୋଟିଏ ଗୋଟିଏ ନକଲ ରହିବ। ଆଉ ବିଶେଷ କରି ରାଜାଙ୍କ ପାଖରେ ଏକ ନକଲ ରହିବା ଦରକାର ତାଙ୍କର ବ୍ୟକ୍ତିଗତ ପାଇଁ, ବ୍ୟକ୍ତିଗତ ଜୀବନରେ ଦେଶକୁ ଶାସନ କରିବା ପାଇଁ, ଲୋକଙ୍କୁ ପରିଚାଳନା କରିବା ପାଇଁ ଏକ ନକଲ ନିୟମ ପୁସ୍ତକ ଦରକାର। ଏବେ ଯେମିତି ବହି ଗୁଡ଼ାକ ଛପାଗଲା, ସେତେବେଳେ ସେମିତି ଛପା ବହି ନଥିଲା, କେବଳ ଲେଖା ଧର୍ମଗ୍ରନ୍ଥ ଥିଲା। ତାହାକୁ ସେମାନେ ନକଲ କରି ଅନ୍ୟମାନଙ୍କୁ ଶିଖାଉଥିଲେ। ସେଥିପାଇଁ ଗୋଟିଏ ନକଲ ନିୟମ ପୁସ୍ତକ ରାଜାଙ୍କ ନିକଟରେ ରହିବା ଉଚିତ।